ଶ୍ରୀମଦ୍ ଭାଗବତର ଲେଖକ କିଏ? Option A Valmiki, option B Vyasadev, option C Kalidas, option D Tulsi Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ୟାସଦେବ। ଶ୍ରୀମଦ୍ ଭାଗବତ ପୁରାଣର ରଚନା ବ୍ୟାସଦେବଙ୍କ ଦ୍ୱାରା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣର ଲେଖକ କିଏ? Option A Jagannath Das, option B Balaram Das, option C Achyutananda Das, option D Ananta Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଳରାମ ଦାସ। ଲକ୍ଷ୍ମୀ ପୁରାଣ ରଚନା କରିଥିଲେ ପଞ୍ଚସଖା ମଧ୍ୟରୁ ଗୋଟିଏ ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ରାମାୟଣର ଲେଖକ କିଏ? Option A Balaram Das, option B Jagannath Das, option C Achyutananda Das, option D Sarala Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଳରାମ ଦାସ। ଦାଣ୍ଡି ରାମାୟଣ ବଳରାମ ଦାସଙ୍କ ଦ୍ୱାରା ରଚିତ। ପରବର୍ତ୍ତୀ ପ୍ରଶ୍ନ, ମାଳିକାର ଲେଖକ କିଏ? Option A Jagannath Das, option B Achyutananda Das, option C Balaram Das, option D Sarala Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଚ୍ୟୁତାନନ୍ଦ ଦାସ। ମାଳିକା ଗ୍ରନ୍ଥ ରଚନା କରିଥିଲେ ପଞ୍ଚସଖାଙ୍କ ମଧ୍ୟରୁ ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? Option A Madhusudan Rao, option B Laxmikanta Mohapatra, option C Radhanath Ray, option D Gopabandhu Das. ଏହାର ସଠିକ୍ ଉତ୍ତର ହେଉଛି ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ରାଜ୍ୟ ସଙ୍ଗୀତ ଅଟେ ଓ ଏହାକୁ ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଛମାଣ ଆଠ ଗୁଣ୍ଠର ଲେଖକ କିଏ? Option A Fakirmohan Senapati, option B Radhanath Ray, option C Madhusudan Rao, option D Gopabandhu Das. ଏହାର ସଠିକ୍ ଉତ୍ତର ହେଉଛି ଛମାଣ ଆଠ ଗୁଣ୍ଠ ଓଡ଼ିଆ ଉପନ୍ୟାସର ପ୍ରଥମ ଉଦାହରଣ ଭାବେ ପରିଚିତ ଓ ଏହାକୁ ଫକୀରମୋହନ ସେନାପତି ରଚନା କରିଥିଲେ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ମହାଭାରତର ଲେଖକ କିଏ? Option A Sarala Das, option B Jagannath Das, option C Balaram Das, option D Achyutananda Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାରଳା ଦାସ। ଓଡ଼ିଆ ମହାଭାରତ ରଚନା କରିଥିଲେ ସାରଳା ଦାସ, ଯିଏକି ଓଡ଼ିଆ ସାହିତ୍ୟର ଆଦିକବି ଭାବେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦର ଲେଖକ କିଏ? Option A Jaydev, option B Sarala Das, option C Balaram Das, option D Jagannath Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜୟଦେବ। ଗୀତ ଗୋବିନ୍ଦ ରଚନା କରିଥିଲେ କବି ଜୟଦେବ, ଯାହା ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କ ଭକ୍ତିମୟ। ପରବର୍ତ୍ତୀ ପ୍ରଶ୍ନ, ବିଚିତ୍ର ରାମାୟଣର ଲେଖକ କିଏ? Option A Biswanath Khuntia, option B Balaram Das, option C Sarala Das, option D Jagannath Das. ବିଚିତ୍ର ରାମାୟଣ ରଚନା କରିଥିଲେ ବିଶ୍ୱନାଥ ଖୁଣ୍ଟିଆ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଶ୍ୱନାଥ ଖୁଣ୍ଟିଆ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦୀର ଆତ୍ମକଥାର ଲେଖକ କିଏ? Option A Gopabandhu Das, option B Fakirmohan Senapati, option C Madhusudan Das, option D Radhanath Ray. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋପବନ୍ଧୁ ଦାସ। ବନ୍ଦୀର ଆତ୍ମକଥା ରଚନା କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ।